ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସଜନା ଶାଗ ଏବଂ ମୁଗ ଡାଲିର ଭଜାର ରେସିପି ଆଣିଛି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଛି। ଏଟାକୁ ଭାତ ସହିତ ଗରମ ଗରମ ଥିବ ଖାଇବେ ନା ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ତାହେଲେ ଚାଲନ୍ତୁ ଏଇ ସଜନା ଶାଗ ମୁଗ ଡାଲିର ଭଜାର ରେସିପି ଜାଣିବା। ଏଥିପାଇଁ ସଜନା ଶାଗ ମୁଁ ନେଇଯାଇଛି। ଏହାକୁ ଭଲ ଭାବରେ ବାଛିଦେବା ପ୍ରଥମେ। ତ ବାଛି ସାରିଲା ପରେ ଏହାକୁ ପ୍ରଥମେ ଧୋଇଦେବା। ଧୋଇକି ଆମେ ଟିକେ ଜଷ୍ଟ ଟିକେ ଆମେ ଏଇଠି କାଟିବା, ତ ବେଶୀ ବି କାଟିବା ଦରକାର ନାହିଁ। ତ ଆମେ ଏସବୁ ସେ ପ୍ରସ୍ତୁତି କରିକି ରଖିଥିବା। ଏଇଠି ମୁଗ ଡାଲି ମୁଁ ଗୋଟେ ବାଉଲ୍ ନେଇଛି। ତାକୁ ଏହାକୁ ଭାଜିବା ଗୋଟେ ପ୍ୟାନ୍ରେ ଦେଇକି। ଭାଜି ସାରିଲା ପରେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇବା। ଧୋଇକି ଆମେ ପ୍ରେସର କୁକର୍ରେ ଦେଇଦେବା। ତ ଏଇଠି ଦେଖନ୍ତୁ, ପରିବା ଭିତରେ ମୁଁ ନେଇଛି କଖାରୁ, ବାଇଗଣ। ବାଇଗଣ ଗୋଟେ ନେଇଛି, କଖାରୁ ଛୋଟ ଖଣ୍ଡେ ନେଇଛି। ଏହାକୁ ଗୋଟା ଧୋଇକି ଆମେ କ'ଣ କରିବା, ଛୋଟ ଛୋଟ ଏମିତି କାଟିଦେବା। କାଟି ସାରିଲା ପରେ ଆମେ ଏଇଠି ସଜନା ଶାଗକୁ ଧୋଇକି କାଟି ଦେଇଥିଲେ, ଜଷ୍ଟ ଅଳ୍ପ କାଟିଛି, ତ ବେଶୀ କାଟିବା ବି ଦରକାର ନାହିଁ, ତ ନ କାଟିଲେ ବି ଚଳିବ। ଏଇଠି ଲୁଣ ଟେଷ୍ଟ ହିସାବରେ ଦେଇଦେବା। ପାଣି ଗୋଟେ ହାଫ୍ ଗ୍ଲାସ୍ ହେଲା ଭଳିଆ ଦେବା। ଦେଇକି ଏହାକୁ ଦୁଇଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦୁଇଟି ହ୍ୱିସିଲ୍ ଆସିଲା ପରେ ଆମେ ଚାଲନ୍ତୁ, ଏଇଠି ଆସିବା ଭିତରେ ଏଇଠି କଡ଼େଇରେ ଦେଇଦେଇଛେ ତେଲ 2 ଟେବୁଲ୍ ସ୍ପୁନ୍, ଆଉ ଜିରା ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍, ଆଉ ତିନୋଟି ଶୁଖିଲା ଲଙ୍କା, ଆଉ ବିରି ଡାଲି ହାଫ୍ ଟେବୁଲ୍ ସ୍ପୁନ୍। ଏସବୁକୁ ଫୁଟିବାକୁ ଦେବା। ତାପରେ ରସୁଣ ଗୋଟେ 6ରୁ 7ଟା ଏମିତି ମାନେ ଗୁଣ୍ଡ ମାନେ ଛେଚିକି ଆମେ କ'ଣ କରିବା, ଏଥିରେ ଦେଇଦେବା। ତ ଏଇଠି ତାପରେ ପିଆଜ ମୁଁ ଗୋଟେ ବଡ଼ ସାଇଜ୍ର ଦେଇଛି। ଦେଇକି ଏହାକୁ ଭଲ ଭାବରେ ଭାଜିବା। ତ ଭାଜି ସାରିଲା ପରେ ଆମର ୟା ଭିତରେ ଶାଗ ମଧ୍ୟ ଲିଡ଼୍ ବାହାରି ପଡ଼ୁଛି। ତ ଏହାକୁ ଆମେ ଏବେ ଏଥିରେ ଦେଇଦେବା। ଦେଇକି ପାଣି ମୁଁ ଏଇଠି ହାଫ୍ କପ୍ ଭଳିଆ ଦେଇଦେଇଛି। ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଟିକିଏ ଆମେ ଭାଜିବା। ତ ଦେଖନ୍ତୁ, ଏବେ ଆମର ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଲିଡ଼୍ ବନ୍ଦ କରି ଆଉ 2ରୁ 3 ମିନିଟ୍ ବସେଇବା। ତ 2ରୁ 3 ମିନିଟ୍ ପରେ ଆମେ ଲିଡ଼୍ ଖୋଲିକି ଦେଖନ୍ତୁ, ଦେଖିବା ଆମର ସଜନା ଶାଗ ମୁଗ ଡାଲି ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।